ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଫାଇନାଲି RI ପାଇଁ ରେଜଲ୍ଟ ଆସିସାରିଛି। ww.osssc.gov.inକୁ ଯାଇକି ସ୍କ୍ରଲ୍ ଡାଉନ୍ କଲେ ଦେଖିବେ, ଏଠି ଲେଖା ହେଇଛି 29 ଅକ୍ଟୋବରରେ ନୋଟିଫିକେସନ୍ ଆସିଛି, provisional result of the written test, ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ତ ୟା ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ ପିଡିଏଫ୍କୁ, ତାପରେ ଏଠି ତଳକୁ ଆସିକି ଦେଖିବେ ଆପଣଙ୍କର ଏଠି ରୋଲ୍ ନମ୍ବର ଅଛି ନା ନାହିଁ। ଯଦି ଆପଣଙ୍କର ଏଠି ରୋଲ୍ ନମ୍ବର ଅଛି, ଦେନ୍ you are selected. ଯଦି ଆପଣଙ୍କର ନାହିଁ, ତ ଆପଣ ଏଠି ସିଲେକ୍ଟ ହେଇନାହାନ୍ତି। ତ ଆପଣମାନେ ଏ ନୋଟିଫିକେସନକୁ ଡାଉନଲୋଡ୍ କରିକି ଆପଣମାନେ ଏକୁ ଚେକ୍ କରିନେବେ। ତ ଯେଉଁମାନେ ବି ସିଲେକ୍ସନ ପାଇଛନ୍ତି, ତ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ବି ସିଲେକ୍ସନ ହେଇନାହାନ୍ତି, ତ ସେମାନେ ଟ୍ରାଏ କରନ୍ତୁ ନେକ୍ସଟ ପାଇଁ, ଯେଉଁ ଆପଣଙ୍କର ଆସୁଛି OSSSC ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ତ ଟ୍ରାଏ କରନ୍ତୁ ଯେମିତି ସେଇ ଏକ୍ଜାମରେ ନିଜକୁ କ୍ଲିୟର କରିବା ପାଇଁ ଆପଣଙ୍କର ସେଇ ଏକ୍ଜାମ। ତ ଯଦି ଆପଣମାନେ ଆମର ଫ୍ରି ସ୍ପେଶାଲ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍ପେଶାଲ କ୍ଲାସ୍ କରିପାରିବେ। ଏଇଠି ଆସିକି ଦେଖନ୍ତୁ, ଆପଣମାନେ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରିଦେବେ। ତ ସେଠି ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କଲା ପରେ ଆମର ଅନଏକାଡେମୀ ତରଫରୁ ବହୁତ ସାରା ବ୍ୟାଚ୍ କୋର୍ସ ମଧ୍ୟ ଚାଲିଛି ବର୍ତ୍ତମାନ। ୟା ପାଇଁ ଆପଣମାନେ ଜଏନ୍ କରିପାରିବେ। ଏଇଟା ଦେଖନ୍ତୁ, ମିଶନ ASO secretariat, ୟା ପାଇଁ ଫାଷ୍ଟ ଟ୍ରାକ୍ ବ୍ୟାଚ୍ କୋର୍ସ ଗୋଟେ ଚାଲିଛି, ଫାଇଭ ବ୍ୟାଚ୍ ବି, ଯିଏକି 18 ଅକ୍ଟୋବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି। ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ନେକ୍ସଟ ବ୍ୟାଚ୍ ରହିଛି। କ'ଣ ଆପଣମାନଙ୍କୁ ମିଳିବ? ଯେଉଁମାନେ ବି ASO secretariat ପାଇଁ ପ୍ରିପାରେସନ କରୁଛନ୍ତି, ତ ସେମାନଙ୍କ ପାଇଁ ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ।